କମିଗଲା ସଞ୍ଜୟଙ୍କ ଟାଣପଣ। ଭଦ୍ରକ ପ୍ରଭାରୀ ହୋଇ ମନକୁ ବୁଝାଇ ଦେଲେ ସଞ୍ଜୟ। ସଞ୍ଜୟଙ୍କୁ ହରାଇ ବିଜେପି ହାତେଇଥିଲା ବ୍ରହ୍ମଗିରି ଆସନ। ହେଲେ ଏପଟେ ଏଥର ସଞ୍ଜୟଙ୍କୁ ଟିକେଟ ମିଳିବ ନାହିଁ ବ୍ରହ୍ମଗିରି ନିର୍ବାଚନ କ୍ଷେତ୍ରରୁ। ସୂଚନା ମୁତାବକ, ଏଥର ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ବିଜେଡି ଟିକେଟ ଦେଇପାରେ। ଯଦି ଏପରି ହୁଏ, ତେବେ ସଞ୍ଜୟଙ୍କ ଆଶା ଆଶାରେ ରହିଯିବ କହିଲେ ଭୁଲ ହେବ ନାହିଁ। ଏପଟେ ସଞ୍ଜୟ ଭଦ୍ରକର ପ୍ରଭାରୀ ହେବା ପରେ ଭଦ୍ରକ ରାଜନୀତିରେ ଚମକିଛି କିରଣ। ଧାମନଗର ଠାରୁ ଆରମ୍ଭ କରି ପାରାଦୀପ, ଭଦ୍ରକ ସମେତ ଭଣ୍ଡାରୀ ପୋଖରୀରେ ହୋଇଥିବା ଗୋଳିଆ ପାଣିକୁ କେମିତି ସଞ୍ଜୟ ଛାଣୁଛନ୍ତି, ତା ସଞ୍ଜୟଙ୍କ ରାଜନୀତି କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସଞ୍ଜୟ କେମିତି ନିଜ ଦଳର କର୍ମୀକୁ ମନାଇ ଭଦ୍ରକରେ ରଙ୍ଗ ଖେଳୁଛନ୍ତି, ତା ଆଗାମୀ ଦିନ କହିବ। ହେଲେ ଏପଟେ ସଞ୍ଜୟ ଭଦ୍ରକ ଜଗୁଥିବା ବେଳେ ସେପଟେ ଉପାସନା ମଇଦାନରେ ଖେଳ କରୁଥିବା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଏହିସବୁ ରାଜନୀତିକୁ ସଞ୍ଜୟ କେମିତି ତୁଲାଉଛନ୍ତି, ତା ଆଗାମୀ ଦିନ କହିବ। Bureau report, news godown.